ଜଗତପୁର ମହାଜନପୁରରେ ବିସ୍ଫୋରଣ, ଶାଶୁ ଗୁରୁତର, ବୋହୂ ଓ ୩ ବର୍ଷର ନାତୁଣୀ ମୃତ। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ମହାଜନପୁର ପଞ୍ଚାୟତ ନାୟକ ସାହିରେ ଗୁରୁବାର ରାତିରେ ବାଣ ବିସ୍ଫୋରଣ ଘଟିଛି। ଏଥିରେ ଗୋବିନ୍ଦ ନାୟକ ସ୍ତ୍ରୀ ପ୍ରଭାତୀ ନାୟକ ଶାଶୁ ଗୁରୁତର ଥିବାବେଳେ ବୋହୂ ସୁଧାଂଶୁ ବାଳା ନାୟକ ୩୨ ବର୍ଷ ଓ ୩ ବର୍ଷର ନାତୁଣୀଙ୍କ ସ୍ଥିତପ୍ରଜ୍ଞା ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶାଶୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ତଦନ୍ତରୁ ଦୂରେଇ ରହିବା ପାଇଁ ପାଖ ପଡ଼ିଶା ମଧ୍ୟ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କଟକ ଡିସିପି ଋଷିକେଶ ଡି ଖିଲାର, ଅତିରିକ୍ତ ଡେପୁଟି ପୋଲିସ କମିଶନର ଅମରେନ୍ଦ୍ର ପଣ୍ଡା, ସ୍ଥାନୀୟ ଥାନା ଅଧିକାରୀ ପ୍ରଶାନ୍ତ ସାସମଲ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଗୁରୁବାର ରାତି ପ୍ରାୟ ୭ଟା ସମୟରେ ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହେବାର କିଛି ସମୟ ମଧ୍ୟରେ ଅଞ୍ଚଳ ଧୂଆଁମୟ ହୋଇପଡ଼ିଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଶାଶୁ, ବୋହୂ ଓ ନାତୁଣୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତଳେ ପଡ଼ିଥିବା ଦେଖିଥିଲେ। ଜଗତପୁର ପୋଲିସ ସେମାନଙ୍କୁ ଉଦ୍ଧାର କରି ପିସିଆର୍ ଟେଷ୍ଟ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଇଥିଲା। ତେବେ ବୋହୂ ଓ ନାତୁଣୀଙ୍କ ମୃତ୍ୟୁ ଘଟିଛି। ରାତି ଅନ୍ଧାର ଓ ଘରଟି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ତଦନ୍ତ ଅଧାରୁ ବନ୍ଦ ରହିଥିଲା। ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋବିନ୍ଦ ନାୟକଙ୍କ ପାଖ ପଡ଼ୋଶୀ କେହି ପୁରୁଷ ଲୋକ ଗାଁରେ କେହି ନାହାନ୍ତି। ବେଆଇନ କାର୍ଯ୍ୟ ଉପରେ ନଜର ରହିଛି। ଶୁକ୍ରବାର ତଦନ୍ତ ପ୍ରକ୍ରିୟା ପରେ ଘଟଣାରୁ ପର୍ଦ୍ଦା ଉଠିବ ବୋଲି ଡିସିପି କହିଛନ୍ତି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।